ସାରା ଦେଶରେ କଂଗ୍ରେସର 9 ଘଣ୍ଟିଆ ଭାରତ ବନ୍ଦ। ବିଧାନସଭା ଆଗରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ଏଜି ଛକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଅଟକାଇଲା ପୋଲିସ। ସ୍କୁଲ ବନ୍ଦ, ଗାଡ଼ିମୋଟର ଠପ୍, ଟ୍ରେନ୍ ବାତିଲ। କଡ଼ା ସୁରକ୍ଷା ମଧ୍ୟରେ ବିଧାନସଭାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକ। ସଚିବାଳୟ ଗଲେ କର୍ମଚାରୀ। ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ତୈଳଦର ବୃଦ୍ଧି ପ୍ରତିବାଦରେ ଦିଲ୍ଲୀରେ ବିରୋଧୀଙ୍କ ମେଳି। କଂଗ୍ରେସର ଭାରତ ବନ୍ଦକୁ 21ଟି ଦଳର ସମର୍ଥନ। ରାଜଘାଟ ପରିଦର୍ଶନ ପରେ ବନ୍ଦରେ ସାମିଲ ହେଲେ ରାହୁଲ ଓ ସୋନିଆ। ଭାଙ୍ଗିଲାନି ନିଦ। ବିଳମ୍ବିତ ରାତିରେ କାନ୍ଥ ପଡ଼ି ଦୁଇ ଶିଶୁ ମୃତ, ମା ଗୁରୁତର। କେଉଁଝର ଘଟଗାଁ ମନୋହରପୁର ଗାଁରେ ଅଘଟଣ, ତଦନ୍ତ କରୁଛି ପୋଲିସ। ଏବଂ ଆରମ୍ଭ ହେବାକୁ ଯାଉଛି ପାର୍ବଣର ଋତୁ। ଦିନ କେଇଟା ପରେ ଗଣେଶ ପୂଜା। ନୂଆଖାଇ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଉତ୍ସବକୁ ନେଇ ସବୁଆଡ଼େ ଚାଲିଛି ପ୍ରସ୍ତୁତି।